ଦେଖନ୍ତୁ, ଆପଣ ଏଆଇ କଥା କୁହନ୍ତୁ ବା ଏକ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ ଚାଲିଛି କଥା କୁହନ୍ତୁ, ଏହା ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ବିଷୟବସ୍ତୁ। କିନ୍ତୁ ଆପଣ କୋଉଠି ନା କୋଉଠି ଦେଖନ୍ତୁ, ଏଆଇ ଫେଲ ମାରିଲା ମହାକୁମ୍ଭରେ। ଏବଂ ଏଆଇ ଗୋଟେ ରୋବୋଟିକ ନୁହଁ, ଏଆଇ ହେଉଛି ଗୋଟେ ପ୍ରି ପ୍ରୋଗ୍ରାମ ଗୋଟେ ସଫ୍ଟୱେୟାର କରାଯାଇଛି ବା ଯୋଉଥିରେ କି ଭିଡ଼ ନିୟନ୍ତ୍ରଣ କରିବା କଥାଟା ମିଛ। ସେଥିରେ ଆପଣ ପ୍ରି ପ୍ରୋଗ୍ରାମ କରି ରଖାଯାଇଛି ଯେ ଆପଣ 15ରୁ 16 ପ୍ରକାର ବିଷୟବସ୍ତୁ ସେ ଡିଟେକ୍ଟ କରି କହିପାରିବ, କୋଉ ଲୋକ ପକେଟ ମାରୁ କରୁଛି, କିଏ କୋଉ ଲୋକର ଦେହ ଖରାପ ହେଲା ବା କିଏ ଏକ୍ସପ୍ଲୋସିଭ ରଖିଲା, ଏଇଭଳି ଜିନିଷ କରାହଉଛି। ଏଆଇ କେବେ ଭିଡ଼ ନିୟନ୍ତ୍ରଣ କରିବ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ, ଯୋଉଟା କି ଏଇଟା ଗୋଟେ ଭୁଲ ତଥ୍ୟ ଓଡ଼ିଶା ସାରା ଏଇଟା ବ୍ୟାପିଛି। କିନ୍ତୁ ଦେଖନ୍ତୁ, ଗତ ଦିନ ମାନଙ୍କରେ ଓକାକ ଦ୍ୱାରା ପ୍ରସ୍ତୁତ ଓଡ଼ିଶା ଟୁରିଜିମଠୁ ଆରମ୍ଭ କରି ଜଗନ୍ନାଥ ପ୍ରଶାସନର କି ଜଗନ୍ନାଥ ମନ୍ଦିର ପ୍ରଶାସନର ଯୋଉ ୱେବସାଇଟ ଭିତରେ ହ୍ୟାକର ପଶିକି କେତେ ପ୍ରକାର କ୍ଷତି କରିଥିଲେ ଆପଣମାନେ ଜାଣିଥିବେ। ତେଣୁ ବର୍ତ୍ତମାନ ଗୋଟେ ବିଷୟବସ୍ତୁ ଆସି ପହଞ୍ଚିଛି, ଏଆଇ ଏବଂ ଯୋଉ ନୂତନ ଆପ୍ ସୁରକ୍ଷିତ ତ ହ୍ୟାକର ମାନଙ୍କ କବଳରୁ? ଏବଂ ଦ୍ୱିତୀୟ କଥା ହଉଛି, କେତେ ଦୂର ସହାୟ ହେଇପାରିବ? ଏବଂ ଯୋଉ ଜାଗାରେ ଆପଣଙ୍କୁ କୁହାଗଲା ଯେ ଆପ୍ ଦ୍ୱାରା କଣ ଜାଣିପାରିବେ, ବର୍ତ୍ତମାନ ତ ଧାଡି ଦର୍ଶନର ବର୍ତ୍ତମାନ ତ ତାକୁ ସୁନ୍ଦର ଭାବେ କରିପାରୁନାହାନ୍ତି। ଘନ ଘନ ପୂର୍ବତନ ଅଧିକାରୀ, ବର୍ତ୍ତମାନ ଅଧିକାରୀ, ବଡ ବଡ ଅଫିସର ମାନେ ଆସିକି ତାକୁ ଚେଷ୍ଟା କରିଛନ୍ତି କେମିତି କରାଯିବେ ଯେ ଏଆଇ ଦ୍ୱାରା ଆଉ ଆପ୍ ଦ୍ୱାରା ଯଦି ରଥଯାତ୍ରା କରାଯାଇ ପାରନ୍ତା, ମତେ ଲାଗୁଛି ଆଉ ଲୋକ ଆଉ ଭକ୍ତଙ୍କର ଏଟାର ସମାଗମ ଦରକାର ନାହିଁ, ସବୁ ସେ ରୋବୋଟ କରିଦିଅନ୍ତା।